ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ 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 ହବ, ଲଢ଼େଇ ଲଢ଼େଇ ହବ। ଲଢ଼େଙ୍ଗେ, ଜିତେଙ୍ଗେ, ଲଢ଼େଙ୍ଗେ, ଜିତେଙ୍ଗେ। OUT go back, go back, go back. OUT go back, go back, go back. OUAT go back, go back, go back. ହାଲ ବିସ୍ଥାପିତ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଲ ବିସ୍ଥାପିତ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ହେଉଛି କମଳୁ ପାଙ୍ଗି, ଆଲ ବିସ୍ଥାପିତର ସେକ୍ରେଟାରୀ ଅଟେ। ହାଲ ଯେଉଁ ତାର ମିଗ୍ କାରଖାନା ନିମନ୍ତେ 1963 ସାଲରେ 12,000 ଏକର ଜମି ଅଧିଗ୍ରହଣ କଲା। ତାହିଁରୁ ସେ କ'ଣ କଲା, 3121 ତାଙ୍କର ୟୁଜ୍ କଲେ, ବ୍ୟବହାର କଲେ, ଆଉ ବାକିଟା ଗଭର୍ଣ୍ଣମେଣ୍ଟକୁ ଫେରେଇ ଦେଲେ। HL ନେଇଗଲା। ତ HL ହେଇକରି କ'ଣ କରିଛି, OUAT farm, CCBF ଆହୁରି ଅଲଗା ଅଲଗା ଫାର୍ମକୁ ଦେଇଦେଇଛି। ତ ଗଭର୍ଣ୍ଣମେଣ୍ଟ ମଧ୍ୟ 5 ବର୍ଷ ଯଦି ତାର କୌଣସି କାମ ଲାଗୁନି, ତାର ଜମି ମାଲିକକୁ ଫେରାଇ ଦେବା କଥା। କିନ୍ତୁ ସେ ଜମି ମାଲିକମାନଙ୍କୁ ଫେରାଇ ନ ଦେଇକରି ଅଲଗା OUT farm, CC farm, horticulture ମାନଙ୍କୁ ସେଟା ତାର ଚଢ଼ା ଦରରେ ଲିଜ୍ ଆକାରରେ କି ଯେକୌଣସି ମାଧ୍ୟମରେ ନେଇକରି ସେ ଗଭର୍ଣ୍ଣମେଣ୍ଟର ଫାଇଦା ଉଠାଉଛି। ଆଉ ପ୍ରକୃତର କଥା କହିବାକୁ ଗଲେ ଆମ ଲୋକମାନେ କ'ଣ ହେଉଛନ୍ତି, ଜମି ନ ପାଇକରି ଚାଷବାସ ନ କରି ଜୀବିକା ନିର୍ବାହ କରିବା ପାଇଁ ଅତି କଷ୍ଟରେ ବଞ୍ଚୁଛନ୍ତି। ଅଲିଏ ଖାଇଲେ ଅଲିଏ ପେଟ ପୁରା ଖାଇପାରୁନାହାନ୍ତି। ତେଣୁକରି ଆମେ କ'ଣ କରୁଛୁ, ଆମର ଜମି ଉପରେ ଚୁଲାପାଡ଼ି ଯେଉଁ ଅନୟୁଟିଲାଇଜ୍ ଜମି ଅଛି ବା ପଡ଼ିଆ ପଡ଼ି ଜମି ରହିଛି, ତା ଚାଷ କରି ବଞ୍ଚିବା ନିମନ୍ତେ ଆମେ ବୋଲେ ଆମେ କ'ଣ କରୁଛୁ, ଆଗକୁ ବଢ଼ାଉଛୁ। ତେଣୁ ଯେଉଁ ଆମର ଏପର୍ଯ୍ୟନ୍ତ ହାଇକୋର୍ଟରେ ମଧ୍ୟ ଆମର ବିଚାରାଧୀନ ରହିଛି। ବିଚାରାଧୀନ ରହିବା ସତ୍ତ୍ୱେ ମଧ୍ୟ ସରକାର ଆମମାନଙ୍କୁ ଅବହେଳିତ କରି ଆମମାନଙ୍କୁ ଶୋଷଣ କରୁଅଛି। ତେଣୁକରି ଆଗାମୀ ଦିନରେ ଯଦି ଏହିପରି ଆମର ହକ୍ ଅଧିକାର ବା କୌଣସି ସୁବିଧା ନ ଦିଆଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହୋଇଉଠିବ।
ମୋ ନାଁ ହେଉଛି ଆନନ୍ଦ ପଡ଼ିଆ। ମୁଁ ଚୁଲାପାଡ଼ି ଗାଁର ଗୋଟେ ଇଏ ସଦସ୍ୟ। ଆଜି ଯେଉଁ କାମର ବିଷୟ ସେଠି ଚାଲିଛି ଯେ ଆମ ଜାଗାରେ ହଳଦୀ ଲଗାଉଛନ୍ତି ଆଉ ଆମର ହାଇକୋର୍ଟରେ ଚାଲିଛି, କେସ୍ ଚାଲିଛି, ତା ବଦଳରେ ବି ମାନୁନାହାନ୍ତି ସେମାନେ, ଅପମାନ କରି ତାଙ୍କ କାମ ଷ୍ଟାର୍ଟ କରୁଛନ୍ତି। ତ ଆମେ ସେଠି ଆନ୍ଦୋଳନ କରିବା ପାଇଁ ଆଜି ଜାରି ରଖିଛୁ। ଯିବୁ ଏବେ ଯାଇକରି ସେଠି ବନ୍ଦ କରି ଆମର ସବୁ ଧାନ ମଣ୍ଡିଆ ସୁଆଁ ଆଣିଛୁ, ସେଠି ଆମ ହଳ ଇଏ କରିକି ଏଇଟା କରିବୁ ସେଠି।
ଏବେ କାହାକୁ ତମେ
ଏବେ ଆମର OUT ଫାର୍ମର ଇଏ ଅଛନ୍ତି, ତାଙ୍କେ ଆମ ଜାଗାରେ ଏବେ ଜବରଦସ୍ତ ଦଖଲ କରି ଆସିକରି ଚାଷ କରୁଛନ୍ତି ଆମର ଜାଗାରେ। ଆଉ ଆମେ କଲାବେଲେ ବହୁତ ଅବହେଳା କରୁଛନ୍ତି। ଗଲେ ସେଠି ଆମର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି, ଆଗକୁ ବି ଚାଲିଅଛି, ତା ମଧ୍ୟରେ ବି ସେମାନେ ମାନୁନାହାନ୍ତି କିଛି।